ରୋଗ ଉପରେ 15ରୁ 16ଟି ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ହେଲେ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଅଲଗା ଆଉ ଖାସ୍ ହେବ, ଏ ଗ୍ୟାରେଣ୍ଟି ଦେଉଛି। ଯେଉଁ ଭାବନା ନେଇ ଆପଣ ଭିଡ଼ିଓକୁ ଦେଖୁଛନ୍ତି, ତାଠାରୁ ଢେର ଅଧିକ ଅନୁଭବ କରିବେ। ଏ ଭିଡ଼ିଓ ସରିବା ବେଳକୁ ଧାତୁ ରୋଗ ପ୍ରତି ଥିବା ଡର ଆଉ ଘୃଣା ସବୁକିଛି ଦୂରେଇ ଯାଇଥିବ, ଏହା ନିଶ୍ଚିତ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ମୁଁ ଆଗରୁ କହିସାରିଛି, ଏବେ ବି କହି ରଖୁଛି, ଆପଣଙ୍କ ସମସ୍ୟା ହେଉଛି ମୋ ସମସ୍ୟା। ଏଣୁ ଆପଣଙ୍କ ସାଥିରେ ଶେଷ ପର୍ଯ୍ୟନ୍ତ ରହିବି, ଯେ ପର୍ଯ୍ୟନ୍ତ ଆପଣଙ୍କ ରୋଗ ଭଲ ହୋଇଯାଇନି। ମୁଁ ଆପଣଙ୍କ ସାଥିରେ ଶେଷ ପର୍ଯ୍ୟନ୍ତ ରହିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ଅବଶ୍ୟ କରନ୍ତୁ। ଆସ, ଏବେ ଟପିକ୍ ଉପରକୁ ଯିବା। ହଁ, ଟପିକ୍ ଉପରକୁ ଯିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଭିଡ଼ିଓକୁ ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଧାତୁ ସମସ୍ୟା ଅଛି ଆଉ ବହୁତ ଗୁଡ଼ିଏ ମେଡ଼ିସିନ ଅଲରେଡ଼ି ଖାଇସାରିଲେଣି, ତଥାପି ଆପଣଙ୍କ ରୋଗ ଭଲ ହେଉନି, ତେବେ ଆପଣ ନିଶ୍ଚିତ ରୂପେ ବହୁତ ବଡ଼ ଟେନସନରେ ଥିବେ, କେତେବେଳେ ବର୍ତ୍ତମାନକୁ ନେଇ ତ ପୁଣି କେତେବେଳେ ଆପଣଙ୍କର ଭବିଷ୍ୟତକୁ ନେଇ। ହେଲେ ଆଜି ମୁଁ ଆପଣଙ୍କ ସମସ୍ତ ଟେନସନକୁ ଦୂର କରିବି, କଥା ଦେଉଛି। ବାସ୍, ଆପଣ ବିନ୍ଦାସ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୋର ବି 7-8 ବର୍ଷ ପୂର୍ବରୁ ଧାତୁ ପତଳା ସମସ୍ୟା ଥିଲା। ମୁଁ ସେଇ ବିଷୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କହିବି। ଏଣୁ ଆଶା କରୁଛି ଆପଣଙ୍କ କାମରେ ନିଶ୍ଚିତ ଆସିବ। ଆସ ଜାଣିବା ମୋର ଧାତୁ ପତଳା କେମିତି ହେଲା। 2012 ମସିହାର କଥା। ମୁଁ ସେତେବେଳେ +2 ସାଇନ୍ସ ସେକେଣ୍ଡ ଇୟରରେ ପାଠ ପଢ଼ୁଥାଏ। ହେଲେ ଆର୍ଥିକ ସମସ୍ୟା ଯୋଗୁଁ ମୁଁ ଫର୍ମ ଫିଲ୍ଅପ୍ କରିପାରିଲି ନାହିଁ କି ଏକ୍ଜାମ୍ ଦେଇପାରିଲି ନାହିଁ। ଏଣୁ ମନ ମୋର ଭାଙ୍ଗିଗଲା। ଏଣୁ ପଢ଼ାରେ ଏତେ ମନ ଲାଗିଲା ନାହିଁ। ସେହି ସମୟରେ ଆମ ଗାଁ ପାଖରେ ଗୋଟେ ଝିଅ ସାଥିରେ ପ୍ରେମ ହୋଇଗଲା। ଦେଖିବାକୁ ସେ ବହୁତ ସୁନ୍ଦର, ସତେ ଯେମିତି ଗୋଟିଏ ଚାଉଳରେ ଗଢ଼ା। ହେଲେ ବୟସ ତାର ମାତ୍ର 13-14 ବର୍ଷ ଥିଲା। ତେଣୁ ତା ସାଥିରେ ଏତେ ଖୁଲମ ଖୁଲା ମିଶି ପାରିଲି ନାହିଁ କି ଯାହା ଇଚ୍ଛା ତା କରିପାରିଲି ନାହିଁ। ହେଲେ ତା ସାଥିରେ ଫୋନରେ ସବୁବେଳେ କଥା ହୁଏ। ଫଳରେ ମନ ଆଉ ଶରୀରରେ ତା ସାଥିରେ ମିଶିବା ପାଇଁ ମୋ ଭିତରେ ନିଆଁ ଜଳିବାକୁ ଲାଗିଲା। ଏହି ନିଆଁ ଧୀରେ ଧୀରେ ମୋ ଭିତରେ ଅଧିକରୁ ଅଧିକ ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା। ଯେହେତୁ ତା ସାଥିରେ ମିଶି ପାରିଲି ନାହିଁ, ଫଳରେ ଶରୀରରେ ଆଉ ମନରେ ଜଳୁଥିବା ନିଆଁ ଶାନ୍ତ ହୋଇପାରିଲା ନାହିଁ। ବେଳେବେଳେ ଏଇ ନିଆଁକୁ ଶାନ୍ତ କରିବାକୁ ଯାଇ ହସ୍ତମୈଥୁନ ବି କଲି। ଏମିତି କରୁ କରୁ କେତେବେଳେ ଧାତୁ ପତଳା ହୋଇଯାଇଥିଲା ଯେ ନିଜେ ବି କିଛି ଜାଣିପାରିଲି ନାହିଁ। ପୁଣି ଯେତେବେଳେ ତା ସାଥିରେ କଥା ହେଲି, ଅନୁଭବ କଲି ପତଳା ପତଳା ଧାତୁ ଲିଙ୍ଗରୁ ବାହାରିବାର। ପ୍ରଥମେ ପ୍ରଥମେ କିଛି ବୁଝିପାରିଲି ନାହିଁ। ହେଲେ ପରେ ପରେ ପୁଣି ଯେତେବେଳେ କଥା ହେଲି, ସେତେବେଳେ ମଧ୍ୟ ପତଳା ପତଳା ପାଣି ପରି ବାହାରିଲା। ଏମିତିକି ପରିସ୍ରାରେ ବି ବାହାରିଲା ଆଉ ରାତିରେ ସ୍ୱପ୍ନରେ ବି ଧାତୁ ଗଲା। ଖରାପ ଦୃଶ୍ୟ ଦେଖିଲା ପରେ ବି ଗଲା, ଖରାପ କଥାବାର୍ତ୍ତା ହେଲେ ବି ଗଲା। ଏଣୁ ଯଦି କାହାକୁ ପ୍ରେମ କରୁଛନ୍ତି, ତାହେଲେ ପବିତ୍ର ପ୍ରେମ କରନ୍ତୁ, ନହେଲେ ଖୁଲମ ଖୁଲା ପ୍ରେମ କରନ୍ତୁ। ଏହି ଦୁଇ ପ୍ରକାର ପ୍ରେମରେ ଧାତୁରୋଗ ହେବାର କୌଣସି ଚାନ୍ସ ନଥାଏ। ହେଲେ କୁକୁରିଆ ପ୍ରେମ ଜମାରୁ କରନ୍ତୁ ନାହିଁ, ନହେଲେ ପଛରେ ବହୁତ ପସ୍ତେଇବେ ଆଉ ମୋ ପରି ବହୁତ ହଇରାଣ ହେବେ ମଧ୍ୟ। ଧାତୁ ସମସ୍ୟା ହେଲେ କ'ଣ ହୁଏ, ଆସନ୍ତୁ ଜାଣିବା। ମୋର ଧାତୁ ପତଳା ସମସ୍ୟା ହେଲା ପରେ ଧୀରେ ଧୀରେ ଶରୀର ପୁରା ଦୁର୍ବଳ ହୋଇଗଲା। ନିଜକୁ ଆଇନାରେ ଦେଖିବାକୁ ଖରାପ ଲାଗିଲା। ହଁ, ଯେତେବେଳେ ନିଜକୁ ଖରାପ ଦୁନିଆରୁ ଦୂରେଇ ନିଏ, ସେଇ କିଛି ଦିନ ଦେହ ଭଲ ରୁହେ, ଶରୀର ଉନ୍ନତି ଆସେ, ଚେହେରା ଲାଗିଲା ପରି ମନେ ହୁଏ। ହେଲେ ଯେତେବେଳେ ସେ ଝିଅକୁ ଦେଖିଦିଏ ଆଉ ସେ ମୋତେ ଅନେଇ ଦିଏ, ବାସ୍ କଥା ସରିଲା। ମୋର ପାଣି ପରି ପତଳା ପତଳା ଧାତୁ ବୋହିଯାଏ। ଫଳରେ ଭାରି ଦୁର୍ବଳ ଲାଗେ। କାମ କରିବାକୁ ବଳ ଆଦୌ ପାଏ ନାହିଁ, ଭାରି କଷ୍ଟ ହୁଏ। ତେଣୁ ନିଜ ଉପରେ ଘୃଣା ଆସେ। ମନେ ମନେ ଭାବେ, ଅନ୍ୟମାନଙ୍କର କିଛି ହଉନି, କେତେ କ'ଣ କରୁଛନ୍ତି, ହେଲେ ମୋର ଏମିତି କାହିଁକି ହେଉଛି? ଭଲା ମୁଁ କି ଅପରାଧ କରିଛି, ଭଗବାନ ମୋତେ ଏତେ କଷ୍ଟ ଆଉ ଯନ୍ତ୍ରଣା ଦେଉଛନ୍ତି? ଏମିତି କେତେ କ'ଣ କଥା ମନକୁ ଆସେ। ଧୀରେ ଧୀରେ ମୋ ରୋଗ ବିଷୟରେ ଘର ଲୋକ ବି ଜାଣିଲେ। ସେମାନେ ମଧ୍ୟ ଭଲ କରିବାକୁ ବହୁତ ଚେଷ୍ଟା କଲେ। ହେଲେ ମୋ ରୋଗ ଜମାରୁ ଭଲ ହେଉନଥାଏ। ଆପଣମାନେ ଜାଣିଥିବେ, ସଂସାରରେ ଫାଲତୁରେ ଜ୍ଞାନ ବାଣ୍ଟିବା ଲୋକ ବହୁତ ଅଛନ୍ତି। ସେମାନଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ଧାତୁ ପତଳା ହେଲେ ଭବିଷ୍ୟତରେ ଜଣେ ଲୋକ ନପୁଂସକ ହୋଇଯାଏ ଆଉ ପିଲାଛୁଆ ହୁଏ ନାହିଁ, ଏମିତି ଅନେକ କଥା। ଏଣୁ ମନେ ମନେ ଭାରି ଡର ଲାଗୁଥାଏ। କ'ଣ କରିବି, ଏ ରୋଗକୁ କେମିତି ଭଲ କରିବି, କିଛି ବୁଝିପାରୁନଥାଏ। ତଥାପି ସାହସ ବାନ୍ଧି ରୋଗକୁ ଭଲ କରିବାକୁ ଚେଷ୍ଟା ଜାରି ରଖିଥାଏ। 15ରୁ 20 ଦିନ ପର୍ଯ୍ୟନ୍ତ ବେଳେବେଳେ ସଂଯତ ରହିବାକୁ ଚେଷ୍ଟା କରେ। ହେଲେ 21 ଦିନ ବେଳକୁ ଆଉ ନିଜକୁ ସମ୍ଭାଳି ପାରେ ନାହିଁ। ଆପଣମାନେ ଅନୁଭବ କରିଥିବେ, ସମସ୍ତଙ୍କର ପେଟ ପାଟଣା ଅଛି। ଏଣୁ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ। ଝିଅଙ୍କ ଆଡ଼କୁ ଆଉ ଖରାପ ଭିଡ଼ିଓ ଆଡ଼କୁ ମନ ଟାଣି ହୋଇଯାଏ, ଯାହାଫଳରେ ସେଇ ସମାନ ଅବସ୍ଥା ପୁଣି ଥରେ ଆରମ୍ଭ ହୋଇଯାଏ। ପାଣି ପରି ପତଳା ପତଳା ଧାତୁ ଲିଙ୍ଗରୁ ପଦାକୁ ବାହାରି ଆସେ। ଏମିତି ସମସ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏଣୁ ଡାକ୍ତର ପାଖରୁ ବୈଦ୍ୟରାଜ ପର୍ଯ୍ୟନ୍ତ ଦେଖି ଚାଲିଥାଏ। ହେଲେ ରୋଗ ଭଲ ହେବା ନା ଧରୁନଥାଏ।
ତାହେଲେ ଆସନ୍ତୁ ଜାଣିବା ମୋର ଧାତୁ ରୋଗ ଭଲ ହେଲା କେମିତି। ଥରେ ରୋଗ ହେଲେ ଭଲ ହେବା ଏତେ ସହଜ କଥା ନୁହଁ। ହେଲେ ମୁଁ ଏହି ରୋଗ ଉପରେ ସଫଳତା ହାସଲ କରିଥିଲି କେମିତି, ଆସନ୍ତୁ ଜାଣିବା। ବହୁଦିନ ପର୍ଯ୍ୟନ୍ତ ଧାତୁ ପତଳା ସମସ୍ୟା ମୋ ଭିତରେ ଲାଗି ରହିଲା। ଝିଅଙ୍କ ସାଥେ ଫୋନରେ କଥା ହେଲେ ବି ହେଲା, ଖରାପ ଦୃଶ୍ୟ ଦେଖିଲେ ବି ହେଲା, ଖରାପ ଭାବନା ମନକୁ ଆସିଲେ ବି ହେଲା। ଫଳରେ ପାଣି ପରି ପତଳା ପତଳା ଧାତୁ ବୋହି ଚାଲିଲା। ଏଣୁ ଶେଷରେ ସ୍ଥିର କଲି, ବହୁତ ହୋଇଗଲା, ଏବେ ଆଉ ନୁହଁ। ନିଜକୁ ଭଲ ଭାବେ ବୁଝେଇ ଦେଲି। ଡାକ୍ତରଙ୍କ ଉପରେ ଭରସା ନ କରି ନିଜ ଉପରେ ଭରସା କଲି। ମନେ ମନେ ଭାବିଲି, ଯଦି ନିଜକୁ ଏହି ରୋଗରୁ ମୁକ୍ତି ଦେବାକୁ ଚାହୁଁଛି, ତେବେ ମୋତେ କିଛି ନୂଆ କରିବାକୁ ହବ ଏବଂ କଲି ମଧ୍ୟ। ସବୁ ଖରାପ ଦୁନିଆରୁ ନିଜକୁ 3 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଲଗା ରଖିଲି ଆଉ ହସ୍ତମୈଥୁନ କଲି ନାହିଁ, ଖରାପ ଦୃଶ୍ୟ ଦେଖିଲି ନାହିଁ, ଖରାପ କଥା, ଖରାପ ସାଙ୍ଗମାନଙ୍କଠୁ ନିଜକୁ ଦୂରେଇ ରଖିଲି। ଏମିତିକି ଝିଅ ସାଙ୍ଗମାନଙ୍କ ଠାରୁ ନିଜକୁ ଦୂରେଇ ରଖିଲି ଆଉ ମୋବାଇଲରେ ସିମ୍ ବଦଳାଇ ଦେଲି। ଆଉ ଘରୋଇ ଆୟୁର୍ବେଦିକ ମେଡିସିନ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଖାଇଲି। ସବୁ ନିୟମକୁ ମାନି 15 ଦିନ ମେଡିସିନ ଖାଇଲା ପରେ ନିଜ ଭିତରେ ଆତ୍ମବିଶ୍ୱାସ ଆସିଲା ପରି ମନେ ହେଲା। ମୋତେ ଏମିତି ଲାଗିଲା, 3 ମାସ ମେଡିସିନ ଖାଇଲେ ନିଶ୍ଚିତ ରୂପେ ଭଲ ହୋଇଯିବି ଆଉ ଭଲ ହୋଇଗଲା ମଧ୍ୟ। ଏଇଭଳି ଭାବରେ ମୋ ଧାତୁ ରୋଗ ଭଲ ହୋଇଗଲା। ଏଣୁ ମୋର କହିବା କଥା ହେଲା, ନିୟମ କାନୁନ ନ ମାନି ଔଷଧ ଖାଇଲେ କିଛି ଲାଭ ହୋଇନଥାଏ, ଖାଲି ଯାହା ସମୟ ନଷ୍ଟ ହୋଇଥାଏ। ଏଣୁ ମୋ କହିବା ଅନୁସାରେ ଔଷଧ ସେବନ କରନ୍ତୁ ଆଉ ଏହି ଧାତୁ ରୋଗରୁ ନିଜକୁ ମୁକ୍ତି ଦିଅନ୍ତୁ। ଯଦି ଆପଣ ଔଷଧ ଖାଉଥିବେ, ହସ୍ତମୈଥୁନ କରୁଥିବେ, ଔଷଧ ଖାଉଥିବେ, ଝିଅଙ୍କ ସାଥିରେ ଗପୁଥିବେ, ଔଷଧ ଖାଉଥିବେ, ଖରାପ ଭିଡ଼ିଓ ଦେଖୁଥିବେ, ଏମିତି କଲେ ଏ ଧାତୁ ରୋଗ ଜମାରୁ ଭଲ ହୁଏ ନାହିଁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି କ'ଣ ଖାଦ୍ୟ ଖାଇଲେ ଧାତୁ ବଢ଼ିବା ସଙ୍ଗେ ସଙ୍ଗେ ଧାତୁ ମୋଟା ଆଉ ଗାଢ଼ ହୋଇଥାଏ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।